ଅମ୍ବିକେ ଭାସ୍କରେ ତଥା ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ମାନନୀୟ ମୋର ବରେଣ୍ୟ ସୁଧୀ ଦର୍ଶକ ସମାଜ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଆଉ ଏକ ବର୍ଣ୍ଣମ ସମୁଦ୍ଭବಂ ଚତୁର୍ବର୍ଗಂ ଫଳପ୍ରଦ। ଅନୁଲୋମ ବିଲୋମାଭ୍ୟାମ କୁର୍ବନ୍ତୁ ତବ ମଙ୍ଗଳ। ଆଜି ଯେଉଁ ପ୍ରଭୁ ଆମକୁ ଆଶୀର୍ବାଦ ପ୍ରଦାନ କରିବେ, ପ୍ରଭୁଙ୍କର ନାମଟି ହେଲା ନନ୍ଦନନ୍ଦନ। ନନ୍ଦନନ୍ଦନ ପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ଫଳଦାୟକ ଅଟନ୍ତି। ଅନୁଲୋମ ବିଲୋମାଭ୍ୟାମ, ଓଲଟ ପାଲଟ କରି ନାମଟିକୁ ପଢନ୍ତୁ, ସେଇ ନନ୍ଦନନ୍ଦନ ହେବେ। ଏ ନାମରେ ଗୋଟିଏ ତାତ୍ପର୍ଯ୍ୟ ଅଛି। ଆର ପ୍ରତ୍ୟେକ ଅକ୍ଷର ଗୁଡ଼ିକ ଆଜ୍ଞା ଅବନା ଅଟେ, ବନାନ ନାହିଁ। ତେଣୁ ଏ ଜଗତ କର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱ କଲ୍ୟାଣଦାତା, କୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ଘେନନ୍ତୁ ସୁଧୀରେ ସୁଧାପୂର୍ଣ୍ଣ ରସ ବିଧିରେ। ଗର୍ଭ ଆରେ ସମ୍ଭୂତା ହୋଇ, ଆରେ ଅମ୍ବୁଧି ଗର୍ଭ ଆରେ ସମ୍ଭୂତା ହୋଇ ମତ୍ସ୍ୟ କନ୍ୟା ରୂପ ନିଧିରେ। ଆରେ ନମ, ଆରେ ନମ ତାର ସାଗ, ଆରେ ନମ ତାର ସାଗ, ସାଗର ବେଳାରେ ଖେଳା କରଇ ଏକା। ଆମକୁ ଦିଆଯାଇଛି ଆଦି ରସ ଆଜ୍ଞା, ଶୃଙ୍ଗାର ରସ, ତା ଉପରେ ବିଷୟ ବସ୍ତୁଟିକୁ କରିବା ପାଇଁ ପଡ଼ିବ। ତେଣୁ ଆଜ୍ଞା ଖେନନ୍ତୁ ଶୁଦ୍ଧିରେ, ଶୁଦ୍ଧ ଚିତ୍ତେ ଧୀରେ, ସୁଧାପୂର୍ଣ୍ଣ ରସ ବିଧିରେ। ଏ ସୁଧି ସମାଜ ନିଜର କର୍ଣ୍ଣ ଏବଂ ମନକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ। ଅମ୍ବୁଧି ଗର୍ଭରୁ, ଅତଳ ସାଗରର ଗର୍ଭରୁ ଏକ କନ୍ୟା ଆଜ୍ଞା ଜାତ ହୋଇଥିଲା, ଯାହାର ନାମ ହେଲା ଆଜ୍ଞା ମୀନକନ୍ୟା ସାଗରିକା। ଅପୂର୍ବା ସୁନ୍ଦରୀ ଲାବଣ୍ୟମୟୀ ସାଗରିକା ସାଗରର ଜନଶୂନ୍ୟ ବେଳାଭୂମିରେ ଆଜ୍ଞା ଏକା ଏକା ଖେଳାଲୀଳା କରୁଛି। ଗୋଟେ କନ୍ୟା ଆଜ୍ଞା ଏକୁଟିଆ ଖେଳୁଛି। ଖେଳିବା ପାଇଁ ନିହାତି ଯେକୌଣସି ବସ୍ତୁ ଆବଶ୍ୟକ। ଆଜି ସାଗରର ଜନଶୂନ୍ୟ ବେଳାଭୂମିରେ ଆଜ୍ଞା ସାଗରିକା କାହା ଦ୍ୱାରା ଖେଳୁଛି ନା ଦୁକୁଳ କବରୀ ସମ୍ଭାଳୁ ଅଛି ଦକ୍ଷିଣ ତରେ, ଫିଙ୍ଗୁଛି ଧରୁଛି କନ୍ଦୁକ ବାମ ଦକ୍ଷିଣ କରେ। ତେଣୁ ଆଜ୍ଞା ସାଗରର ଜନଶୂନ୍ୟ ବେଳାଭୂମିରେ ମୀନକନ୍ୟା ସାଗରିକା ଗୋଟେ କନ୍ଦୁକ ଦ୍ୱାରା ଖେଳାଲୀଳା କରୁଛନ୍ତି। କନ୍ଦୁକ ଜାଣିନ?
କନ୍ଦୁକ କଣ?
ଓଡ଼ିଆରେ ଯାହାକୁ ପେଣ୍ଡୁ କହନ୍ତି, ସଂସ୍କୃତରେ ତାହାକୁ କନ୍ଦୁକ କହନ୍ତି। ଆଜ୍ଞା ଆମର ଖେଳିବା ପେଣ୍ଡୁ ସେଠି ଆଭେଲେବୁଲ ନଥିଲା। କେଉଁ ପେଣ୍ଡୁ ଥିଲା ଆଜ୍ଞା? ସେ ବାଲୁକାମୟ ରାଶିରେ ଏକ ପ୍ରକାର ଘାସ ଜନ୍ମୁଥିଲା। ସେ ଘାସର ଆଜ୍ଞା ଫଳ ଫଳୁଥିଲା, ଯାହାର ନାମ ହେଲା ଗୁଡ଼କଙ୍କ। ତା ଆକାରଟି ହେଲା ଆଜ୍ଞା ପେଣ୍ଡୁର ଆକାର। ଘାସର ଫଳକୁ ଧରି ବାମ ହାତ ମୋ ଡାହାଣ ହାତ କରି ମୀନକନ୍ୟା ସାଗରିକା ଆଜ୍ଞା ଅନେକ ସମୟ ଧରି ଖେଳିଲା। ତେଣୁ ଏ ଖେଳଟି ତାର ଆଉ ପସନ୍ଦ ହେଲା ନାହିଁ। ଖେଳଟିକୁ ସେ ଟିକେ ପରିବର୍ତ୍ତନ କରିଦେଲା ଆଜ୍ଞା, ଅନ୍ୟ ପ୍ରକାର ଖେଳିଲା। ଖେଳିଲା କେମିତି ନା ବନ୍ଧୁକ ଧରି କନ୍ଦୁକ ଫିଙ୍ଗି କର
ପତାଇ, କର ପତାଇ ରେ ମାନସ ଫିଙ୍ଗି କର ପତାଇ,
ଚାରୁ ଭୁରୁ ରଙ୍ଗେ ନଚାଇ ଦେଲା
କୁଦକୁ ଚାହିଁ।
ତେଣୁ ଆଜ୍ଞା ପେଣ୍ଡୁଟିକୁ ଉପରକୁ ଫିଙ୍ଗି ଦେଇ ଧରିବା ପାଇଁ ହାତ ବଢେଇ ଏକ ମନ ଏକ ଲୟ ଏକ ଧ୍ୟାନରେ ଆଜି ସାଗରିକା ଉର୍ଦ୍ଧ୍ୱକୁ ଚାହିଁ ରହିଲା। ଆଜ୍ଞା ଇଏ ଚାହିଁଛି, ଇଏ ଚାହିଁବା ସମୟରେ, ସାଗରିକା ଚାହିଁବା ସମୟରେ ଉର୍ଦ୍ଧ୍ୱରୁ କାହାର ନଜର ସାଗରିକାଙ୍କର ମୁଖମଣ୍ଡଳ ଉପରେ ପଡ଼ିଛି ଆଜ୍ଞା? କିଏ ଦେଖିଛି ନା ଏହି କାଳେ ଦୃଷ୍ଟିର ବାଳା
ବର ବଦଳେ, ବର ବଦଳେ ମାନସ ବାଳା ବର ବଦଳେ,
ଇଏ ପଡ଼ିଲା ବୁଡ଼ିଲା ହୃଦୟ ଧୈର୍ଯ୍ୟ
ବୁଡ଼ିଲା।
ତେଣୁ ଆଜ୍ଞା ଖଡ଼ିସନ୍ଧି ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କର ଚଳଚଞ୍ଚଳ ନୟନ ସାଗରିକାଙ୍କର ମୁଖମଣ୍ଡଳ ପରେ ପଡ଼ିଲା। ତେଣୁ ସୂର୍ଯ୍ୟଦେବ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରି ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି। କେମିତି ଆଜ୍ଞା? ନା କନ୍ଦର୍ପ ଦଶାରେ ଜର୍ଜରିତ ହୋଇ। ତେଣୁ ଆଜ୍ଞା ଆଜି କନ୍ଦର୍ପଙ୍କ ସ୍ୱରରେ ଜର୍ଜରିତ ହୋଇ ସାଗରିକାଙ୍କ ନିକଟରେ ଆଜ୍ଞା ପ୍ରବେଶ କରିଛନ୍ତି ସୂର୍ଯ୍ୟଦେବ। ଅନତି ଦୂରରେ ଆଜ୍ଞା ଦେଖୁଛନ୍ତି, ଲେଖିଲେ ଆଜ୍ଞା ଗାୟକ ରତ୍ନ ଲୋକନାଥଙ୍କର ଗୋଟିଏ ପଦ ଆଜ୍ଞା, ନେ ସୁନାଲତା ଟିକିଏ ଏ ତ କୁସୁମ କଳି କାଟିଏ,
ଏ ସୁନା ଲତା ଟିକିଏ ତ କୁସୁମ କଳି କାଟିଏ, ଏ ସୁନା ଲତା ଟିକିଏ।
କି ସୁନ୍ଦର ହସି ଆସେ,
କି ସୁନ୍ଦର ହସି ଆସେ,
ଶିଶୁ ବିଜୁଳିଟି ପ୍ରାୟ, ଏ ସୁନା
ଲତା ଟିକିଏ ତ କୁସୁମ କଳି କାଟିଏ, ଏ ସୁନା ଲତା ଟିକିଏ।
ତେଣୁ ଆଜ୍ଞା ଆଜି ଭାବୁଛନ୍ତି କଣ, ଇଏ ସୁନାଲତାଟି କିଏ ସେ ଯେ କି ନବ ପ୍ରସ୍ଫୁଟିତ କଢ଼ଟିଏ, ଏ କଢ଼ଟି କାହାରି ସଂସ୍ପର୍ଶରେ ଆସିନାହିଁ। ତେବେ କଢ଼କୁ ସୃଷ୍ଟି କଲା କିଏ ସେ? ଏ ଲତାର ସୃଷ୍ଟିକର୍ତ୍ତା କିଏ ସେ? ନା ସତ ଶୋଭା ଖତ ଦେ ଉତ ମାଙ୍ଗି ବୀଜ, ସତ ଶୋଭା ଖତ
ଆରେ ହୋଇ ଉତ ମାଗି ବୀଜ ହୋଇ,
ଆରେ ଉତ ବର୍ଣ୍ଣ କଲା ବିହି,
ଉତ ବର୍ଣ୍ଣ କଲା ବିହି।
ହଁ ଆଜ୍ଞା, ଶହେ ଶହେ ଶୋଭାରୂପକ ଖତକୁ ଦେଇ ଇଏ ଉତ୍ତମାଙ୍ଗୀର ବୀଜକୁ କିଏ ରୋପଣ କରିଛି? ନା ବିଧାତା ଆଜ୍ଞା। କାହା ପାଇଁ? ନା ଖତମ ହେବେ ଜୁମାଏ, ଏ ସୁନା
ଲତା ଟିକିଏ ତ କୁସୁମ କଳି କାଟିଏ, ଏ ସୁନା ଲତା ଟିକିଏ।
ତେଣୁ ଆଜ୍ଞା ଆଜି ସୂର୍ଯ୍ୟ ଦେବତା ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଆଜ୍ଞା କଣ ଚିନ୍ତା କରୁଛନ୍ତି? ମୋର ବିଶୁଦ୍ଧ ପ୍ରେମ ରାଜକୁ ଉଶ୍ୱାସରେ
ଉଠିବାକୁ,
ବିଶୁଦ୍ଧ ପ୍ରେମ ରାଜକୁ
ଉଶ୍ୱାସରେ ଉଠିବାକୁ,
ଆରେ ଏସବ ରଙ୍ଗି ହେବନି ସେ,
ଏକ ଭାଙ୍ଗି ହେବନି।
ହଁ, ଏ ତ ନିଶୁଣି ଯନ୍ତ୍ର ଗୋଟିଏ, ଏ ସୁନା
ଲତା ଟିକିଏ କୁସୁମ କଳିକା।
ଏତିକିରେ ଆଜି ତାଙ୍କ ଭାବନା ସରିଲା ନାହିଁ। ସେ ଆଉ ପଦୁଟିଏ ଭାବୁଛନ୍ତି। କାହା ଭାଷାରେ? ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜ୍ଞା ରସପଞ୍ଚକରେ ସେ ଗୋଟିଏ ପଦ ଭାବୁଛନ୍ତି, ଦେଖୁଛନ୍ତି ଆଜ୍ଞା କିଏ ସେ? ନା ଆଜି ଦେଖୁଛନ୍ତି ସୂର୍ଯ୍ୟଦେବ ଅନତି ଦୂରରେ ସାଗରିକାଙ୍କୁ, ତାଙ୍କ ଶୋଭାକୁ ଆଜ୍ଞା ଆଜି ଆଖି ସାମ୍ନାରେ ଭାବି ଭାବି ଯାଉଛନ୍ତି। କେମିତି ଭାବୁଛନ୍ତି? ନା ରମଣୀ ବର ଆସୁଛି କରି ଭଙ୍ଗିରେ, ଦେଖ ରମଣୀ ବର ଆସୁଛି କରି
ରଣୀରେ,
ଦେଖ ରମଣୀ ବର ଆସୁଛି
କରି ରଣୀରେ,
ରାଜି ବାଖି ଦର ଦର ହାସକୁ କରି ଭୋଲାରେ ହାସକୁ ଏ ରହି ରହି ହଂସ ପରି ଚାଲଇ ଥିରି, ଏ ରହି ରହି
ଦେଇ, ରହି ଚାଲ ଧୀରି,
ରମଣୀ ମଣି ହୀରା ଋଷି ମୋହିବେ ପରା,
ରମଣୀ ହରି ହୀରା ରତି ମାରି ଚିରା,
ରଖିଛି ଆସେ ସୁଧା ସୁଧା ହାସକୁ ଭରା,
ସତୀ ଦାତା ସୁଧା ସୁଧା
ରସିକ ପୁଂସ ଧୈର୍ଯ୍ୟ, ରସିକ ପୁଂସ ଧୈର୍ଯ୍ୟ ଦେବ ଭାଙ୍ଗିରେ। ତେଣୁ ଆଜ୍ଞା ଏହିପରି ଭାବି ଭାବି ଆଉ କିଛି ବାଟ ଯାଉଛନ୍ତି। ତେଣୁ ଆଜ୍ଞା ଆଜି ସାଗରିକାଙ୍କର ନଜର ପଡ଼ିନାହିଁ କାହା ଉପରେ? ନା ସୂର୍ଯ୍ୟ ଦେବତାଙ୍କ ଉପରେ। ତେଣୁ ଦୂରେଇ ଦୂରେଇ ଚାଲୁଛନ୍ତି, ଇଏ ପଛେ ପଛେ ଆଜ୍ଞା ନିକଟତର ହଉଛନ୍ତି କିଏ ସେ? ନା ଆଜି ସୂର୍ଯ୍ୟ ଦେବତା। ତେଣୁ ଆଉ ପଦିଏ ଭାବୁଛନ୍ତି। ଲେଖିଲେ ଆଜ୍ଞା ମୋର ଗୁରୁଦେବ ବିଦଗ୍ଧ ଗାୟକ କବି କଳ୍ପତରୁ ରଣପୁରର ଗୌରବ ଅଗାଧ ଭଞ୍ଜ, ଇଏ କଳା ବଳା ହକ କେଶାକୁ, ଇଏ କଳା ବଳା ହକ କେଶାକୁ ଆଜ୍ଞା ଦେଖି ମୋ ଧୈର୍ଯ୍ୟ ହଜିଗଲା ରେ, କଳା ବଳା ଦେଖି ମୋ ଧୈର୍ଯ୍ୟ ହଜି
ଗଲା ରେ, କଳା ବଳା ହଲା ଗଲାକୁ,
କେତେ କାଳ ପାଞ୍ଚି ଗଡ଼ିଛି ବିରଞ୍ଚି,
କେତେ କାଳ କରିଛି ବିରତି,
କେତେ କାଳ ପାଞ୍ଚି ଗଡ଼ିଛି ବିରଞ୍ଚି,
କେତେ କାଳ ପାତି କରିଛି ବିରତି,
ଏ ପଞ୍ଚାନନ ଚାହିଁ ହେବେ ଭୋଳା
ରେ, କଳା ବଳା ହଲା ଗଲା ରେ, ଗଲା ରେ, କଳା ବଳା।
ଭାବୁଛନ୍ତି ଏ କଳା ବଳାହକ କେଶାକୁ ଦେଖିଲେ ମୋ ଧୈର୍ଯ୍ୟଚ୍ୟୁତ ହଉଛି, ଇଏ ପଞ୍ଚାନନ ତ ଚାହିଁ ୟାକୁ ଭୋଳା ହେଇଯିବେ, ଆଉ ମୁଁ କଣ ଭାବିବି? ତେଣୁ ଆଜ୍ଞା ଧୀରେ ଧୀରେ ଗୋଡେଇ ଗୋଡେଇ ଆଉ କିଛି ବାଟ ଯାଇଛନ୍ତି। ତେଣୁ ଡାକୁଛନ୍ତି, ରେ ବର ବରନା, ରେ ମନମୋହନା, ରେ ଗଛ କମନା, ରେ ମୀନ ନୟନା, ଏ ଟିକେ ଚାହାଁ।
ଜମା ଚାହିଁପାରୁନି, ମୋ ଆଖି ଫୁଲା ପଡିଛି।
ଆରେ ନାଇଁ, ମତେ ଦେଖ।
ନା।
ଦେଖିବନି ତାହେଲେ?
ନା।
ତାହେଲେ ମତେ ଚିହ୍ନି ପାରୁନ?
ନା।
ତାହେଲେ ମୋର ପରିଚୟ ଶୁଣ।
ହଁ।
ଆଲା ବିଶ୍ୱ ଚକ୍ଷୁ ମୁହିଁ ତପ ନତିସା ପତି ମୋ
ନାମ ପତି ବଳା ହରେ ବାର ସବିତା ପତି ମୋ ନାମ।
ଲୋଭ ପୁଞ୍ଜ ତେଜ ଜଗତେ ତାର ଅଟେ ମୋ
ଧାମ ଦେବ।
ତେଣୁ ସୁନ୍ଦରୀରେ, ମୁଁ କିଏ ସେ ଜାଣ? ମୁଁ ହେଲି ଏ ବିଶ୍ୱର ଚକ୍ଷୁ, ଏ ଜଗତକୁ ମୁଁ ହିଁ ଆଲୋକ ପ୍ରଦାନ କରିଛି। ମୋର ନାମ କଣ ଜାଣୁ ନା? ମୋର ନାମ ହେଲା ସୂର୍ଯ୍ୟଦେବ। ନାରୀ ନାମ ଭୂଷଣ ଲଜ୍ଜା, ଲଜ୍ଜାଶୀଳା ସାଗରିକା ଅଚିହ୍ନା ଯୁବକଙ୍କୁ ଦେଖି ଦୂରକୁ ଦୂରକୁ ପଳାୟନ କରୁଛନ୍ତି। ତେଣୁ ଆଜ୍ଞା ପଶ୍ଚାତ ଭାଗରେ ଗୋଡେଇ ଗୋଡେଇ ଆଜି ସୂର୍ଯ୍ୟଦେବ ଡାକୁଛନ୍ତି। ଲେଖିଲେ ଆଜ୍ଞା ଡମପଡ଼ାର ଗୌରବ କବି ନଟବର ଧଳ। କବିଙ୍କର ଲେଖନୀ ଚାତୁରୀକୁ ଲକ୍ଷ୍ୟ କରନ୍ତୁ। କବି ଲେଖିଲେ ଆଜ୍ଞା, ଶୃଙ୍ଖଳା ଜମକରେ ଯେଉଁ ଅକ୍ଷରରେ ଆରମ୍ଭ ଆଜ୍ଞା, ପୁନର୍ବାର ସେଇ ଅକ୍ଷରରେ ଶେଷ।
ଦେଖିବା।
ଆଲୋ ବାରି ଜାଖି ବିମ୍ବା ଧରି।
ଧରି ଆଲୋ ବିମ୍ବା ପରା ଆମ ଗାଁରେ ମାଟି ବହୁଛି।
ଆଲୋ ନାଇଁ ନାଇଁ, ସେ ନାମଧାରୀ ବିମ୍ବା କଥା କହୁନି।
ତମେ କୋଉ ବିମ୍ବା?
ଲୋ ବିମ୍ବ ଧରି।
ଧରି।
ଇଆଡେ ଦେଖୁନୁ, ଲୋ ବିମ୍ବ ଧରି। ଆଲୋ ବାରି ଜାଖି ବିମ୍ବା ଧରି, ସୁନ୍ଦରୀରେ ମତେ ଧରି ନିଅ କୋଳ
କରି, ବାରି ଡାକି ବିମା ହରି, ଧରି ନିଅ କୋଳ କରି, ବାରି ଡାକି ବିମା ହରି।
ଆଲୋ ଧରି
ନିଅ କୋଳ କରି, ବାରି ଡାକି ବିମା ହରି।
ଆଲୋ କରିନ୍ଦ୍ର ଗତି ତୋ ବିନା।
କରି ଜଗତି ତୋ ବିନା।
ଆଲୋ କରିନ୍ଦ୍ର ଗତି ତୋ ବିନା।
କରି ଜଗତି ତୋ ବିନା।
ବିନା ସହେଲି ସୁନ୍ଦରୀ।
ବାରି ଡାକେ ବିମା ଧରେ।
ହଁ, ଲୋ ବିମ୍ବ ଧରି ରେ ଗଜଗମନା, ମୁଁ କହୁଛି ମାତ୍ର ମତେ ଥରୁଟାଏ କୋଳ କରି ନେଇଯା।
ନାଇଁ, ହବନି, ବାପା ବାଡେଇବ।
ନବନି ତାହେଲେ?
ନା।
ହଁ। ଆଲୋ ଦରିଦ୍ର ଧନ ମୋହର ହରସରେ
କୃପା କର, ଦରିଦ୍ର ଧନ ମୋହର ହରସରେ କୃପା କର।
କର କର ଦନା ଭର।
ବର ବର ଦନ ବର।
କର କର
ଦନ ଭର, କର କର ଦନ ବର।
ମତେ ବରଣ କର ବିଚାରି ବାରି
କାକି ବିମା ହରି, ଧରି ନିଅ କୋଳ କରି, ବାରି ରାଖି ବିମା ଧରି।
ନବନି ତାହେଲେ? ହଁ।
ହବନି।
ନବନି? ଆରେ ମାତ୍ର ଥରୁଟେ କୋଳ କରି ନେଇଯା।
ନାଇଁ,
ଏତେ ଶ୍ରମ ଦାନ କରି ମୁଁ ମୋର ଅମରାବତୀ ପରିତ୍ୟାଗ କରି ତୁମ ନିକଟରେ ପ୍ରବେଶ ହୋଇଛି। ଆସ ସୁନ୍ଦରୀ, ମାତ୍ର ଥରୁଟେ କୋଳ କରି ନେଇଯା।
ଏ ଭଗବାନ।
ଆଲୋ ଗରିବ ଏ ନଟବର ବର ବର
ଭଲ ବର, ଗରିବ ଏ ନଟବର ବର ବର ଭଲ ବର।
ମୋର ଏ ମିନତି ମାନ।
ମୋର ମିନତି ମାନ।
ମୋର ଏ ମିନତି
ମାନ, ମୋର ମିନତି ମାନ।
ଆରେ ମାନବତୀ ଗଲି ସରି ବାରି
ରାଖି ବିମା ହରି ହରି।
ତେଣୁ ଆଜ୍ଞା ଏତେ ଏତେ ବଡ କବିଙ୍କ ଭାଷାରେ ସୂର୍ଯ୍ୟ ଦେବତା ସାଗରିକାଙ୍କର ପଛେ ପଛେ ଗୋଡେଇ ଗୋଡେଇ ଡାକିଲେଣି। ତେଣୁ ସୂର୍ଯ୍ୟ ଦେବତାଙ୍କର ପରିଚୟ ସେ ଜାଣିପାରିଲେଣି। ତଥାପି ଆଜ୍ଞା ସେ ଆଜି କଣ କରୁଛନ୍ତି ନା ହଲି ଝୁଲିକି ଆଉ କିଛି ବାଟ ଯାଉଛନ୍ତି।
କଣ?
ତେଣୁ ଆଉ ଜଣେ କବି ଆଜ୍ଞା ଲେଖୁଛନ୍ତି ଯେ କି ଖଣ୍ଡପଡାର ଗୌରବ କବି ଗଦାଧର ସିଂ ସାମନ୍ତ।
ବାह, ବାह, ବାह।
ତାଙ୍କ ଭାଷାରେ ପଦେ ଅଧେ ଆଜି ଆଜ୍ଞା ଡାକୁଛନ୍ତି।
କେମିତି?
ହଁ, ହଉ।
ଇଏ କି ରଙ୍ଗରେ ହଲି ହଲି।
ମୁଁ ଦେଖୁନା କେମିତି ହାଲୁଛି।
ଇଏ କି ରଙ୍ଗରେ ହଲି ହଲି।
ଆଉ ହଲା।
ଆଜ୍ଞା କିଏ ଆସୁଛି କି? ନା ସେ କାମ କଳା
ହଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଯୋଗୀ ନଜରେ ପଡ଼ିଲେ।
ଯୋଗୀ ନଜରେ ପଡ଼ିଲେ।
ଯୋଗୀ ନଜରେ ପଡ଼ିଲେ।
ଯୋଗୀ ନଜରେ ପଡ଼ିଲେ।
ହଁ, ଇଏ କାମ କଳା ମଲ୍ଲି ଯେମିତି ହଲି ଝୁଲିକି ଆସୁଛି ନା, ଇଏ ଯଦି ଯୋଗୀ ମାନଙ୍କର ନଜରରେ ପଡିଯାଏ ଆଉ ଭୋଗୀ ମାନେ କଣ କରିବେ?
ଆମେ ମରିଯିବା।
ନା ଭୋଗି ବୋଲିବା ମଲ୍ଲି
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଆସ ସୁନ୍ଦରୀ, ପଦୁଟେ ତ କଥା ହୋଇଯା।
ନାଇଁ, ହବନି।
ହବନି?
ନା, ଗାଁ ଲୋକ ବାଡେଇବେ।
ହବନି। ଇଏ ଗତିରେ କତିରେ ୟାର
ରାଜହଂସ ମାନେ ହାର, ଗତିରେ କତିରେ ୟାର ରାଜହଂସ ମାନେ ହାର।
ଇଏ ଗତିରେ କତିରେ ୟାର
ରାଜହଂସ
ହ୍ୟାଲୋ, ୟା ନଜର ଯଦି ହାତୀ ନଜର ଉପରେ ପଡ଼ିଯାଏ ତେବେ କଣ ହବ?
ଛୋଟ ପାହାଡରେ ବାଟି।
ଆରେ ନାଇଁ ନାଇଁ, ତାହେଲେ ତୁ ତ କବି ହେଇଯାଇଥାନ୍ତୁ। ତାହେଲେ ମୋ କଥା ମନ ଦେଇକି ଶୁଣୁ। ତୋର ଚାଲିରେ ଲାଗିବ ଖଲି।
କି ରଙ୍ଗରେ ହଲି ହଲି আছে କାମ କଳା ମାଲି, କି ରଙ୍ଗରେ ହଲି ହଲି।
ସୁନ୍ଦରୀରେ, ପଦେ ତ କଥା ହେଇଯା। ମୁଁ ଏତେ ଡାକିଲେଣି, ଏତେ ଶ୍ରମ ଦାନ କଲେଣି, ସମୟ ମାତ୍ର 30 ମିନିଟ। ତେଣୁ ତୁ ମୋ ସହିତ ପଦେ କଥା ହେଇଯା, ମୁଁ ଟିକେ ଆଗକୁ ଯିବି।
ନା ନା, ହବନି। ତୁ ଯେତେ ଯାହା କଲେ ମଧ୍ୟ
କଥା ହବୁନି ଏ ରସେ ବାସେ ଗଦାଧର ଏ ସ୍ଥାନେ
ନିଆ ସ୍ଥାନ କର, ରସେ ବାସେ ଗଦାଧର ଏ ସ୍ଥାନେ ସ୍ଥାନ କର।
ମୁଣ୍ଡିବ ଏ ଭାଳା
ବର, ମଣ୍ଡିବରେ ବାଳା ବର।
ମୁଣ୍ଡିବ ଏ ଭାଳା ବର।
ମଣ୍ଡିବରେ
ଏ ଆଉ କେଉଁ ପୁର ପଲ୍ଲୀ।
କି ରଙ୍ଗରେ ହଲି ହଲି আছে କାମ।
ଏବେ ଆଜ୍ଞା ଏତେ ଏତେ ବଡ କବିଙ୍କର କଥା ଶୁଣିବା ପରେ ଇଏ ସାଗରିକା ସୂର୍ଯ୍ୟ ଦେବତାଙ୍କୁ ଟପି ଆଜ୍ଞା ଯାଇପାରି ନାହାନ୍ତି, ଗୋଟିଏ ଜାଗାରେ ନିସ୍ତେଜ ଭଜି ରହିଯାଇଛନ୍ତି। ତେଣୁ ଆଜ୍ଞା ଆଜି ସୂର୍ଯ୍ୟ ଦେବତା କଣ କରୁଛନ୍ତି?
କଣ?
ପଦୁଟି ଆଜ୍ଞା ଇଏ ଓଡ଼ିଶୀରେ ମାନ ଭାଙ୍ଗୁଛନ୍ତି। ମାତ୍ର ଆଜ୍ଞା ପଦୁଟିଏ ଇଏ ଟିକିଏ ମାନ ଭାଙ୍ଗୁଛନ୍ତି। କରିଦେ ମାନସୁ ମନ, ମାନସୁ ମନାରେ।
କରିଦେ ମାନସୁ ମନା, ମାନସୁ ମନାରେ।
ଗିରି ସମ ଯାଇ ରେ ରାମା, ଗିରି ସମ
ଯାଇ, ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ ରେ।
ଦେଇ ମୁଁ ପାଇଛି ତୋତେ।
ଦେଇବେ ପାଏছে ତୋତେ।
ଗିରି ସମ ଯାଇ ରେ
ରାମା, ଗିରି ସମ ଯାଇ ରେ। କରିଦେବେ ସମାନ
ମାନସୁ
ମନରେ, କରିଦେ ମାନସ ମନା, ମାନସ ମନାରେ।
ତେଣୁ ଆଜ୍ଞା ଆଉ ପଦୁଟି ଆଜ୍ଞା ଇଏ ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗଳା ଭାଷାରେ ପଦୁଟିଏ ମାନ ଭାଙ୍ଗୁଛନ୍ତି ଆଜ୍ଞା। ଏଡ଼େ ଗୁମାନ, ଏଡ଼େ ଗୁମାନ, ଆଜ କାହିଁକି ରେ ରାମା ରତନ।
ଏଡ଼େ ଗୁମାନ, ଏଡ଼େ ଗୁମାନ, ଆଜ କାହିଁକି ରେ ରାମା ରତନ, ଏଡ଼େ ଗୁମାନ।
ମୋ ମାନସ ପୂର୍ଣ୍ଣ କର, ମୋ ମାନସ ପୂର୍ଣ୍ଣ କର,
ମୋ ମାନସ ପୂର୍ଣ୍ଣ କର, ମୋ ମାନସ ପୂର୍ଣ୍ଣ କର।
ଇ ରାମା ରତନ ଏଡ଼େ ଗୁମାନ।
ଏଡ଼େ ଗୁମାନ, ଆଜ କାହିଁକି ରେ ରାମା ରତନ, ଏଡ଼େ ଗୁମାନ।
ଆଜ୍ଞା ଇଏ ଆମର ଭାଷା, ଓଡ଼ିଆ ଭାଷା, ମାତୃଭୂମି ମାତୃଭାଷାରେ ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଆଜ୍ଞା ଅଜ୍ଞାନ ରହିବେ କାହିଁ? ପ୍ରକୃତି କବି ଗଙ୍ଗାଧର ମେହେର।
ବାह, ବାह, ବାହ।
ଆଜ୍ଞା ଓଡ଼ିଆ ପରେ ଆସିଲା କଣ ନା ରାଷ୍ଟ୍ରଭାଷା ହିନ୍ଦୀ। तू मेरा प्यार होता जिंदगी का धन,
तू मेरा प्यार होता जिंदगी का धन।
मैं तेरी भूलूं नहीं रूप ଯୌବନ, ଏଡ଼େ ଗୁମାନ,
ଏଡ଼େ ଗୁମାନ, କାହିଁକି ରେ ରାମା ରତନ, ଏଡ଼େ ଗୁମାନ।
ଆଜ୍ଞା ଆସିଲା କଣ ଆମ ପଡୋଶୀ ଭାଷା ବଙ୍ଗଳା। ଏ ବଙ୍ଗଳାରେ ପଦୁଟି, তুমি আমার রসর নিধি রসিকর ধন, এ তুমি আমার রসর নিধି
ରସିକର ଧନ।
আরে मैं नहीं भूलूं तेरा रूप ଯୌବନ, ଏଡ଼େ
ଏଡ଼େ ଗୁମାନ, ଏଡ଼େ ଗୁମାନ, ଆଜ କାହିଁକି ରେ ରାମା ରତନ, ଏଡ଼େ ଗୁମାନ।
ରହିଲା ଆଜ୍ଞା ଆମର ଇଂଲଣ୍ଡ ଭାଷା। ହଁ, ଇଏ ଭାଷାରେ ପଦୁଟିଏ ଡାକୁ। You are my dear lady, what do I can?
You are my dear lady, what do we can?
ହଁ, ଆଉ କଣ ହବ ଜାଣ? ଆରେ accept my best heart congratulation.
ଏଡ଼େ ଗୁମାନ, ହଇରେ ଏଡ଼େ ଗୁମାନ, ଆଜ କାହିଁକି ରେ ରାମା ରତନ, ଏଡ଼େ ଗୁମାନ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ କଦମ। ଏହିପରି ଭାବରେ ସୂର୍ଯ୍ୟ ଦେବତା ସାଗରିକାଙ୍କର ପଛେ ପଛେ ଗୋଡ଼େଇ ଗୋଡ଼େଇ ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରି ସାରିବା ପରେ ଆଜି ସୂର୍ଯ୍ୟ ଦେବତାଙ୍କୁ ଟପି ସାଗରିକା ଆଗକୁ ଯାଇପାରୁନାହାନ୍ତି ଆଜ୍ଞା, ଗୋଟିଏ ଜାଗାରେ ନିସ୍ତେଜ ଭଜି ରହିଛନ୍ତି। ସାଗରିକାଙ୍କର ଏଇ ଦୁର୍ବଳତାର ସୁଯୋଗ ନେଇ ସୂର୍ଯ୍ୟ ଦେବତା ନିଜର ମନର ଲାଳସା ମେଣ୍ଟାଇବା ପାଇଁ ଯାଇ ଯଥାଶୀଘ୍ର ତାଙ୍କ ସହିତ ସମ୍ଭୋଗ କରିଛନ୍ତି। ମୋ ମା ମାନେ ଲୋ, ଦର୍ଶକ ସମାଜ କର୍ଣ୍ଣପାତ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛାକୁ ନେଇ ମୁଁ ଏ ଜାଗାରେ ଉପସ୍ଥିତ ହୋଇଛି। ତେଣୁ ଆପଣମାନେ ଏ ମନକର୍ଣ୍ଣକୁ ଏକତ୍ରିତ କରି ମୋ କଥା ଶ୍ରବଣ କରି ଏ କ୍ଷୁଦ୍ରାତି କ୍ଷୁଦ୍ର କଳାକାର ହିସାବରେ ମୋତେ ଉତ୍ସାହିତ କରିବା ପାଇଁ ଟିକେ ହରିବୋଲ ହୁଳହୁଳି ଦେବେ। ହଉ, ଦୀନଜନ ସଂରକ୍ଷଣ ମହା, ଦୀନଜନ ସଂରକ୍ଷଣ ମହା, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଦୁଃଖ ଦୂର
ହେଉ।